ଗୋଟିଏ ପଟେ ବିକାଶର ବଡ଼ ବଡ଼ ଦାବି, ଗାଁକୁ ପକ୍କା ରାସ୍ତା, ଘର ଘରକୁ ସରକାରୀ ସୁବିଧା ପହଞ୍ଚାଇଥିବାର କଥା କୁହାଯାଉଛି। ହେଲେ ଅନ୍ୟପଟେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ବିକାଶ ଏହି ଗାଁ ରାସ୍ତା ପାଖରେ ଅଟକି ଯାଇଛି। ଆଜ୍ଞା ହଁ, ଜଣେ ଗର୍ଭବତୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଗଲା। ଆମ୍ବୁଲାନ୍ସ ବି ଆସିଲା, ହେଲେ ଗାଁ ଭିତରକୁ ଯାଇପାରିଲା ନାହିଁ, କାରଣ ଗାଁକୁ ନାହିଁ ପକ୍କା ରାସ୍ତା। ଆଜ୍ଞା, ଏ ଦୃଶ୍ୟ ଆଉ କେଉଁଠାର ନୁହେଁ, ଏ ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତର ବରଡ଼ାଯୋଡ଼ି ଗାଁର। ସୂଚନା ଅନୁସାରେ ସକାଳୁ ସକାଳୁ ମଇନା ଜାନିଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆଶାକର୍ମୀଙ୍କୁ ଖବର ଦେଲେ। ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ମଧ୍ୟ ଆସିଲା, କିନ୍ତୁ ଗାଁ ଭିତରକୁ ପଶି ପାରିଲା ନାହିଁ। ଏବେ କ'ଣ କରିବା ଆଜ୍ଞା? ବାଧ୍ୟ ହୋଇ ପରିବାର ଲୋକେ ଓ ଗ୍ରାମବାସୀ ଗର୍ଭବତୀଙ୍କୁ ଖଟିଆରେ ଶୁଆଇ ବୋହିବା ଆରମ୍ଭ କଲେ। 1 କି 2 କିଲୋମିଟର ନୁହେଁ, ପ୍ରାୟ 3 କିଲୋମିଟର ପାହାଡ଼ିଆ କାଦୁଅ ରାସ୍ତାରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଖଟିଆରେ ବୋହି ଗ୍ରାମବାସୀ ନେଇଗଲେ। ସେଠାରେ ପହଞ୍ଚିବା ପରେ ମିଳିଲା ଆମ୍ବୁଲାନ୍ସ। ଭାବିଥିଲେ ଏବେ ହୁଏତ ମଇନାଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚା ଯାଇପାରିବ। ହେଲେ ଭାଗ୍ୟରେ ଥିଲା ଆଉ ଏକ ଦୃଶ୍ୟ। ତେନ୍ତୁଳିଖୁଣ୍ଟି ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଚିଙ୍ଗୁଡ଼ିସୋର ନିକଟରେ ଆମ୍ବୁଲାନ୍ସ ଭିତରେ ହିଁ ଜନ୍ମ ନେଲା ଏକ ପୁତ୍ର ସନ୍ତାନ। ହସ୍ପିଟାଲ ନୁହେଁ, ପ୍ରସବ ଘର ନୁହେଁ, ଆମ୍ବୁଲାନ୍ସ ଭିତରେ ହିଁ ଦୁନିଆ ଦେଖିଲା ନବଜାତ ଶିଶୁ। ପରେ ମା ଓ ଶିଶୁଙ୍କୁ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ପରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ମା ଓ ଶିଶୁ ଆଜି ବି ସୁସ୍ଥ। ହେଲେ ଏହି ଘଟଣା ଛାଡ଼ି ଯାଇଛି ଅନେକ ବଡ଼ ବଡ଼ ପ୍ରଶ୍ନ। ସ୍ୱାଧୀନତାକୁ 80 ବର୍ଷ ପୁରିଲାଣି, ହେଲେ ଆଜି ବି ଏ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ କାହିଁକି? ରୋଗୀଟେ ହେଉ କିମ୍ବା ଗର୍ଭବତୀ ମହିଳାଟିଏ ହେଉ, ଖଟିଆରେ ବୁହାଇ ଆମ୍ବୁଲାନ୍ସ ଡାକିଲେ ଗାଁ ବାହାରକୁ ଯିବାକୁ ପଡୁଛି। ତେବେ ପ୍ରଶ୍ନ ଉଠିବା ଏଠି ସ୍ୱାଭାବିକ କଥା, ବିକାଶ କେଉଁଠି? ବର୍ଷ ବର୍ଷ ଧରି ରାସ୍ତା ପାଇଁ ଅପେକ୍ଷା କରୁଛନ୍ତି ବରଡ଼ାଯୋଡ଼ି ଗ୍ରାମବାସୀ। ସିନ୍ଧିଗୁଡ଼ାରୁ ବରଡ଼ାଯୋଡ଼ି ଆଜି ବି ପକ୍କା ରାସ୍ତା ଅପେକ୍ଷାରେ ଏହି ଗାଁ। ଆମ୍ବୁଲାନ୍ସ ଅଛି, କିନ୍ତୁ ରାସ୍ତା ନାହିଁ। ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲ ଯିବା ପାଇଁ ବାଟ ନାହିଁ। ସରକାରୀ ଯୋଜନା ଅଛି, ହେଲେ ସେଇ ଯୋଜନାର ସୁବିଧା ପାଇବାକୁ ଗାଁ ଲୋକେ ଏବେ ବି କାଦୁଅ ରାସ୍ତାରେ ଚାଲୁଛନ୍ତି। ଆଉ ଏଠି ହିଁ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ, ଭୋଟ ବେଳେ ଏଇ ଗାଁ ମନେ ପଡ଼େ, ହେଲେ ରାସ୍ତା କରିବା ବେଳେ ଏହି ଗାଁ କାହିଁକି ମନେ ପଡ଼େନି? ଏହି କାଦୁଅ ରାସ୍ତାରେ ହିଁ ଗାଁ ଲୋକେ ଭୋଟ ଦେବାକୁ ଯାଇଥିଲେ। ଭୋଟ ଦେବା ବେଳେ ଆଶା କରିଥିଲେ, ଏଥର ହୁଏତ ଆମ ଦୁଃଖ ଯିବ, ଏଥର ହୁଏତ ଆମ ଗାଁକୁ ରାସ୍ତା ଆସିବ। କିନ୍ତୁ ଆଜି ବି ସେହି କାଦୁଅ ରାସ୍ତା, ସେହି ଖଟିଆ, ସେହି ଅସହାୟତା। ତେବେ ଗ୍ରାମବାସୀଙ୍କ ଭୋଟର ମୂଲ୍ୟ କ'ଣ? କେବଳ ଭୋଟ ବେଳେ ମନେ ପଡ଼ିବା ପାଇଁ? ଆଜି ମଇନା ଜାନି, ତାଙ୍କ ଶିଶୁ ସୁସ୍ଥ ଅଛନ୍ତି, କିନ୍ତୁ କାଲି ଯଦି ଆଉ ଜଣେ ଗର୍ଭବତୀଙ୍କ ଏମିତି ଅବସ୍ଥା ହୁଏ, ପୁଣି କ'ଣ ଖଟିଆ ହିଁ ହେବ ଆମ୍ବୁଲାନ୍ସ? ଆଉ କେତେ ଦିନ ଏହି ରାସ୍ତାରେ ପରୀକ୍ଷା ଦେବେ? ଆପଣମାନେ ଭାବୁଥିବେ ଏହି ପ୍ରଶ୍ନ ଆମର ବୋଲି। ନାହିଁ ଆଜ୍ଞା, ଏହି ପ୍ରଶ୍ନ ସେହିମାନଙ୍କର ଯେଉଁମାନେ ଏଇ ଗାଁରୁ ଭୋଟ ନେଇଥିଲେ। ଏବେ ଗ୍ରାମବାସୀ ଉତ୍ତର ଚାହୁଁଛନ୍ତି, ଖଟିଆ କେବେ ହଟିବ, କାଦୁଅ ରାସ୍ତା କେବେ ଶେଷ ହେବ, ଆଉ ବରଡ଼ା ଯୋଡ଼ିକୁ ପକ୍କା ରାସ୍ତା କେବେ ମିଳିବ? କାରଣ ଏହା କେବଳ ଗୋଟିଏ ରାସ୍ତାର ପ୍ରଶ୍ନ ନୁହେଁ, ଏହା ଗୋଟିଏ ମା ଜୀବନର ପ୍ରଶ୍ନ, ଗୋଟିଏ ଶିଶୁର ଭବିଷ୍ୟତର ପ୍ରଶ୍ନ, ଆଉ ଏହି ଗାଁର ଅଧିକାର ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।